ତମାମ ପ୍ରସଙ୍ଗ ପରେ ଏବେ ଯେହେତୁ ଡିନର ଚାଲିଛି, ନଜର ଡିନର ଉପରେ ଏଇଥିପାଇଁ କାରଣ ବୈଠକ ସେଠି ସରିଛି, ଆଲୋଚନା କିନ୍ତୁ ଡିନରରେ ବି ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ତମାମ କାର୍ଯ୍ୟକ୍ରମକୁ ଏମିତି ରଖିଥାନ୍ତି ଯେ ଯୋଉ ସମୟରେ ସେ ଚାହା ବି ପିଉଥାନ୍ତି, ଯୋଉ ସମୟରେ ସେ ଡିନର ବି କରୁଥାନ୍ତି, ସେ ସମୟରେ ମଧ୍ୟ ସେ ଆଲୋଚନା କରୁଥାନ୍ତି ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପ୍ରଧାନମନ୍ତ୍ରୀ ଅନେକ ସମୟରେ କହନ୍ତି ଯେ ଚା ଉପରେ ଏବଂ ଡିନର କରୁଥିବା ସମୟରେ ବା ଖାଉଥିବା ସମୟରେ ହିଁ ହୁଏ ଏବଂ ସେ ଆଲୋଚନାର ବର୍ତ୍ତମାନ ସମୟ। ଏବଂ ଏବେ ଯେତେବେଳେ ଡିନର ଚାଲିଛି, ଯୋଉ ମେନ୍ୟୁର କଥା କହୁଥିଲେ, ଯୋଉଠି ଓଡ଼ିଆ ଖାଦ୍ୟର ଆସର ଜମିଛି, ପରଷା ଯାଇଛି ସନ୍ତୁଳା, ଜହ୍ନି ଆଳୁ ରାଇ, ଡାଲମା ବି ଅଛି ମେନ୍ୟୁରେ, ଛେନାପୋଡ଼ ବି ଅଛି। ତା ସହିତ ବିଲକୁଲ ଓଡ଼ିଆ ଢାଞ୍ଚାରେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଭେଣ୍ଡି ଭୁର୍ଜି ବି ଅଛି, ଆଳୁ ମିଠି ସହିତ ମେନ୍ କୋର୍ସରେ ମଟର ପନିର ରଖାଯାଇଛି, ତାୱା ଭେଜିଟେବୁଲ ବି ଅଛି, ମଲାଇ କୋପ୍ତା ବି ମେନ୍ ମେନ୍ୟୁରେ ସାମିଲ ହେଇଛି। ପ୍ରଧାନମନ୍ତ୍ରୀ ଗୁଜରାଟୀ ଷ୍ଟାଇଲର ଖାଦ୍ୟ ତ ପସନ୍ଦ କରନ୍ତି, ଗୁଜରାଟର ଏତେ ଦିନର ମୁଖ୍ୟମନ୍ତ୍ରୀ, ତାଙ୍କର ଜନ୍ମମାଟି, ତ ଗୁଜରାଟୀ ଷ୍ଟାଇଲରେ ବି କିଛି ଖାଦ୍ୟ ବନାଯାଇଛି। ମୁଙ୍ଗଦାଲର ଖିଚଡ଼ି ଅଛି, ଭେଜ ଦମ ବିରିୟାନୀ ସହିତ ବିଭିନ୍ନ ପ୍ରକାରର ମିଠା ବି ପରସା ଯାଇଛି ଏ ରାତ୍ର ଭୋଜନରେ। ତ ମିଟିଂକୁ ନେଇ ଯୋଉ ଚର୍ଚ୍ଚା,
ଓକେ, ତା ଭିତରେ ମିଟିଂ, ନିହାତି ମିଟିଂରେ କଣ ଆଲୋଚନା ହୋଇଛି ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ 2 ଘଣ୍ଟା କୁହାଯାଉଛି। ପୂର୍ବରୁ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା ଯେ 2 ଘଣ୍ଟା ପ୍ରଧାନମନ୍ତ୍ରୀ ପଦାଧିକାରୀ, ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ, କିନ୍ତୁ ଯାହା ସୂଚନା ଆସୁଛି ଯେ 2 ଘଣ୍ଟା 15 ମିନିଟ୍ ଧରି ଆଲୋଚନା ହୋଇଛି, ଯୋଉଥିପାଇଁ ରାଜନୀତି ସମୀକ୍ଷକ ଆମ ସହିତ ଥିଲେ ଏବଂ କହୁଥିଲେ ଯେ 2 ଘଣ୍ଟା 15 ମିନିଟ୍ ମାନେ ଏଥିରୁ ଗୋଟେ ପ୍ରକାର ଅନୁମାନ କରାଯାଇପାରେ ଯେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ କଡ଼ା ଗଣ୍ଡା ହିସାବ ନେଇଥିବେ, ପୁରା ଚିପୁଡ଼ିଲା ଭଳି ହିସାବ ନେଇଥିବେ, ପୁରା ବିଭାଗୱାରୀ ନିଶ୍ଚିତ ଭାବେ ମନ୍ତ୍ରୀମାନଙ୍କ ଠାରୁ ମଧ୍ୟ ତଥ୍ୟ ନେଇଥିବେ, କାରଣ ସବୁ ମନ୍ତ୍ରୀ ରିପୋର୍ଟ କାର୍ଡ ପ୍ରସ୍ତୁତ ରଖିଥିବେ।
ଗୋଟେ କଥା ଲକ୍ଷ୍ୟ କରୁଥିବେ ପୂଜା ଆପଣ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବୋଧନ କରିଥିଲେ ସେ ସମୟର କାର୍ଯ୍ୟକ୍ରମ ବି ସେତିକି ସମୟ ନଥିଲା, ପ୍ରଧାନମନ୍ତ୍ରୀ ଅଧିକା ସମୟ ସମ୍ବୋଧନ କରିଥିଲେ। ଆଜି ମିଟିଂ ବି ଅଧିକା ସମୟରେ ନେଇଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମଧ୍ୟ ବଡ଼ ଆଗ୍ରହର ସହିତ ଆଜି ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି, ତମାମ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ଦଳର ଯୋଉ ବୈଠକ ଥିଲା ସେଥିରେ ମଧ୍ୟ ଅଧିକ ସମୟ ଦେଇଛନ୍ତି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଲେଣି, ଆମର ସହଯୋଗୀ। ସୌମ୍ୟରଞ୍ଜନ, କଣ ତାଜା ଅପଡେଟ୍ ପାର୍ଟି ଅଫିସରୁ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ସରିବା ପରେ ଆପଣ ଚିତ୍ର ଦେଖୁଥିବେ, ବର୍ତ୍ତମାନ କିଛି ସମୟ ଧରିକି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କାର୍ଯ୍ୟାଳୟ ବାହାରକୁ ଆସିଥିଲେ ଏବଂ ସେମାନେ କିଛି ଆଲୋଚନା କରୁଥିଲେ। ଏବଂ ଇଏ ମଧ୍ୟ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ବାହାରେ ରହିଛନ୍ତି ଏବଂ ସିଧାସଳଖ ସେ ରାସ୍ତା ପାଖକୁ ଚାଲିକି ଆସିଥିଲେ ଏବଂ ଯୋଉ କର୍ମୀମାନେ ଅନେକ ସମୟ ଧରିକି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରିକି ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଇଁ ଅପେକ୍ଷା କରିକି ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ଏବଂ ଏ ଚିତ୍ର ଦେଖୁଥିବେ ଯେ ବାହାରେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ବାହାରେ।
ଇଏ ହଲଚଲରୁ ଲାଗୁଛି ସୌମ୍ୟରଞ୍ଜନ, ବୋଧହୁଏ ପ୍ରଧାନମନ୍ତ୍ରୀ ଡିନର ସାରି ବାହାରୁଥିବେ।
ବୈଠକ ସରିଛି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଡିନର କରୁଛନ୍ତି। ହଁ ଦେଖନ୍ତୁ, ବାହାରିବା ପ୍ରସ୍ତୁତି, କାହିଁକିନା କାର୍କେଟ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି ଏବଂ ପ୍ରଧାନ ଯାହା ସୂଚନା ରହିଛି ପ୍ରଧାନମନ୍ତ୍ରୀ କିଛି ସମୟ ଭିତରେ ବାହାରିବେ ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ ଡିନର ଚାଲିଛି, ତା ସହିତ ଫଟୋ ସେସନ ମଧ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ କିଛି ନେତାଙ୍କ ସହିତ ଫଟୋ ମଧ୍ୟ ଉଠାଉଛନ୍ତି। ଯେଉଁ ନେତାମାନେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇବାକୁ, ପ୍ରଧାନମନ୍ତ୍ରୀ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ତା ସହିତ ଡିନର ପାଖାପାଖି ଶେଷ ପର୍ଯ୍ୟାୟ ବୋଲି ଆମେ କହିପାରିବା। ଏବଂ କିଛି ସମୟ ଭିତରେ ଯେହେତୁ କାର୍କେଟ ପ୍ରସ୍ତୁତ ହେଇସାରିଲାଣି, ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ଏଠୁ ସିଧାସଳଖ ରାଜଭବନ ଯିବେ, ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସେ ଡିଜି ଆଇଜି କନଫରେନ୍ସରେ ଯୋଗ ଦେବେ। କିନ୍ତୁ ପାର୍ଟି ଅଫିସର ହଲଚଲ ଯାହାକି ପାଖାପାଖି ଆମେ କହିପାରିବା ଯେ 6:40ରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଏବଂ 6:45 ପାଖାପାଖି ବୈଠକ ଆରମ୍ଭ ହେଇଥିଲା। 2 ଘଣ୍ଟା 15 ମିନିଟ୍ ଧରିକି ସେ ଆଲୋଚନା କରିଥିଲେ, ବୈଠକ ଚାଲିଥିଲା, ସମୀକ୍ଷା ହେଉଥିଲା ଏବଂ 2 ଘଣ୍ଟା 15 ମିନିଟ୍ ପରେ ଆପଣ ଏ ଚିତ୍ର ଦେଖୁଥିବେ ଯେ ପାର୍ଟି ହଲ କାର୍ଯ୍ୟାଳୟ ବାହାରେ କିଛି ହଲଚଲ, ଯେ ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବର୍ତ୍ତମାନ ପାର୍ଟି ଅଫିସ କାର୍ଯ୍ୟାଳୟରେ କିଛି ଆଲୋଚନା କରୁଛନ୍ତି ଏବଂ କିଛି ସମୟ ଭିତରେ ହିଁ ପ୍ରଧାନମନ୍ତ୍ରୀ ଏଠୁ ବାହାରିବେ ଏବଂ କାର୍କେଟ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହେଇସାରିଲେଣି ଯେ ରାଜଭବନ ଅଭିମୁଖେ ବାହାରିବେ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ କଣ ଆଲୋଚନା କରିଛନ୍ତି, ଯୋଉ ନଜର ସକାଳଠୁ ରହିଥିଲା ସେ ବୈଠକ ଉପରେ, ରାଜ୍ୟ ବିଜେପିର ତମାମ ନେତୃବୃନ୍ଦ କୁହନ୍ତୁ, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀମାନେ କୁହନ୍ତୁ, ସମସ୍ତେ ଉତ୍ସାହିତ ଥିଲେ। ସମସ୍ତଙ୍କ ମନରେ ଚାପ ମଧ୍ୟ ଥିଲା, କାହିଁକିନା ଯେହେତୁ ପ୍ରଧାନମନ୍ତ୍ରୀ ନିଜେ କଥା ହେବେ, ଆଲୋଚନା କରିବେ, 4 ମାସର ରିପୋର୍ଟ କାର୍ଡ ଦେଖେଇବେ, ତେଣୁ ସେ ଚାପ ବା ସେ ଯୋଉ ଉତ୍ସାହ ଯେ ପ୍ରଧାନମନ୍ତ୍ରୀ କେତେ ଖୁସି ଅଛନ୍ତି ତାହା ଉପରେ ବେଶୀ
ଏବଂ ସୌମ୍ୟରଞ୍ଜନ, ଯେତେବେଳେ ରାତ୍ରି ଭୋଜନ ସରିବ, ସମସ୍ତେ ବାହାରକୁ ବାହାରିବେ, ବଡି ଲାଙ୍ଗୁଏଜ ଆଉ ଫେସ୍ ହିଁ କହିଦବ ଯେ ମିଟିଂରେ ପ୍ରକୃତରେ ଆଲୋଚନା କେମିତି ହୋଇଥିବ, ପ୍ରଧାନମନ୍ତ୍ରୀ କିଭଳି ହିସାବ ନେଇଥିବେ, କଣ ଟାସ୍କ ଦେଇଥିବେ। ବଡି ଲାଙ୍ଗୁଏଜ ଫେସ୍ରୁ ସ୍ପଷ୍ଟ ବାରି ହୋଇ ପଡିବ ଜଣ ଜଣ କରି।
କଣ୍ଟିନ୍ୟୁ ହେଇଥିବ, କିନ୍ତୁ ମୁଁ ତ ଏଠି ଆମେ କଣ୍ଟିନ୍ୟୁ ରୋଡ ଉପରେ ଠିଆ ହେଇଛୁ। ଏଠି କୋଉଠି?
ନିହାତି ଯେତେବେଳେ ବୈଠକ ଯେହେତୁ ସରିଯାଇଛି, ଡିନର ସରିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ତାପରେ ପରେ ଯେତେବେଳେ ତମାମ ନେତୃବୃନ୍ଦ ଯେଉଁମାନେ ବୈଠକରେ ଉପସ୍ଥିତ ଥିଲେ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ କିମ୍ବା ରାଜ୍ୟ ପଦାଧିକାରୀଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ବାହାରକୁ ବାହାରିବେ ଏବଂ ପ୍ରତିକ୍ରିୟା ରଖିବେ, ଇଏ ନିହାତି ସ୍ପଷ୍ଟ ହୋଇଯିବ ଯେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, କ'ଣ ସମୀକ୍ଷା କରିଛନ୍ତି ଏବଂ ଯେଉଁ ରିପୋର୍ଟ କାର୍ଡ ମନ୍ତ୍ରୀମାନେ ଦେଇଛନ୍ତି, ବିଧାୟକମାନେ ଦେଇଛନ୍ତି, ସାଂସଦମାନେ ଦେଇଛନ୍ତି।